ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳ ପଞ୍ଚାୟତରେ ଅବସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ମହାବିଦ୍ୟାଳୟର ଉନ୍ନତି ଦିଗରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବେ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ସୁଧାରାଣୀ ପାଣିଗ୍ରାହୀ ବକ୍ତବ୍ୟ ରଖିଥିଲେ। ବିନୟ କୁମାର ଦାସ ସଭା ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ମୁଁ ଧନ୍ୟବାଦ ଦେବି ଯେ ମହାପୁରୁଷ ଅଚ୍ୟୁତାନନ୍ଦ କଲେଜର ସବୁ ଫ୍ୟାକଲ୍ଟିମାନଙ୍କୁ, ଲେକ୍ଚରଙ୍କୁ, ପ୍ରଫେସରଙ୍କୁ ଆଉ ତାଙ୍କର ଅଧ୍ୟକ୍ଷଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ଯେ କି ପିଲାମାନଙ୍କ ସଫଳତା ପାଇଁ ମଧ୍ୟ ଆଜି ହିଁ ସଫଳ ନୁହନ୍ତି, ନେକ୍ସଟ ଇୟର୍ କ'ଣ ସଫଳ ପିଲାମାନେ କରିବେ, ସେଇ ହିସାବରେ ଆଜି ହିଁ ବିବରଣୀ କରାଯାଇଥିଲା ଯେ ବାର୍ଷିକ ଉତ୍ସବର ବିବରଣୀ। ଆଜି ମଧ୍ୟ ଆମ ସହିତ ମଧ୍ୟ ଉପସ୍ଥିତ ଥିଲେ ଯେ ଚଳଚ୍ଚିତ୍ରର ଅଭିନେତ୍ରୀ ଆମର ଅନୁରାଧା ପାଣିଗ୍ରାହୀ ମହୋଦୟା ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ଆମର କଲେଜର ଅଧ୍ୟକ୍ଷ ଥିଲେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ଆଉ ଏ ଅଞ୍ଚଳ ଯୁବପିଢ଼ିମାନେ ଥିଲେ ଯେ ଏ କଲେଜର ନିଶ୍ଚୟ ଯଦି ନେମାଳ ମହାପୁରୁଷ ଅଚ୍ୟୁତ ଗାନ୍ଧୀଙ୍କ ଆଶୀର୍ବାଦରୁ ଏ ଅଞ୍ଚଳ ନିଶ୍ଚୟ ବିକାଶ ଦିଗରେ ଗତି କରିବ, ଯଦି ଏ ଶିକ୍ଷାନୁଷ୍ଠାନ ଯଦି ଉନ୍ନତି କରିବ, ଯେ ଶିକ୍ଷାନୁଷ୍ଠାନ ମୂଳ ଭୂମିକା ଗ୍ରହଣ କରୁଛି ଏଠିକାରେ। ଯେ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସବୁ ଯୁବପିଢ଼ିମାନଙ୍କୁ ଯେ ଏ ଶିକ୍ଷା ଗତିକୁ ଆଗକୁ ନେଲେ ନିଶ୍ଚୟ ଓଡ଼ିଶାର ଯେଉଁ ଆକାଂକ୍ଷା ଅଛି, ବିକଶିତ ଓଡ଼ିଶା ପାଇପାରିବ। ଯେ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହେଁ ଯେ ଆମେ ସମସ୍ତେ ଏଣ୍ଟରପ୍ରେନ୍ୟୋର ହେବାକୁ ଚେଷ୍ଟା କରନ୍ତୁ, ଯେ ଜବ୍ ସିକର ହୁଅନ୍ତୁନି, ଜବ୍ ପ୍ରୋଭାଇଡ଼ର ହୁଅନ୍ତୁ। ନିଶ୍ଚୟ ଏ ଓଡ଼ିଶା ଆତ୍ମନିର୍ଭର ଭାରତ ମଧ୍ୟ, ଆତ୍ମନିର୍ଭର ରାଜ୍ୟ ହେଇପାରିବ, ଭାରତ ମଧ୍ୟ ଆତ୍ମନିର୍ଭର ଭାରତ ମଧ୍ୟ ହେଇପାରିବ।
ଏଇଟା ଆମ କଲେଜ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି। 2025-26 ପ୍ରୋଗ୍ରାମ ଅଛି। ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଆମର ମାନ୍ୟବର ବିଧାୟକ କଟକ ସଦର ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଏବଂ ଆଉ ଅନ୍ୟତମ ସମ୍ମାନିତ ଅତିଥି ଆମର ଅଛନ୍ତି ଆମର ନିଶ୍ଚିନ୍ତକୋଇଲି ବ୍ଲକର ଚେୟାରମ୍ୟାନ୍ ମହୋଦୟ ଶ୍ରୀମତୀ ରୋଜି ସେଠୀ ଏବଂ ଆମର ଆଉ ଜଣେ ସମ୍ମାନିତ ଅତିଥି ଅଛନ୍ତି, ଯିଏ ହେଉଛନ୍ତି ରାଧା ପାଣିଗ୍ରାହୀ, ଜଣେ ଆଗଧାଡ଼ିର ଚଳଚ୍ଚିତ୍ର ଅଭିନେତ୍ରୀ।
ବିଧାୟକ କ'ଣ ପ୍ରତିଶ୍ରୁତି ଦେଲେ?
ଦେଇଛନ୍ତି ଯେ ଯେଉଁ ଘର ଆମର ଗୋଟେ ଅର୍ଦ୍ଧନିର୍ମିତ ଘର ଅଛି 12,50,000 ଟଙ୍କାର, ସେ ଘରଟାକୁ କେମିତି ପୁନର୍ନିର୍ମାଣ କରାଯାଇପାରିବ, ପୁନର୍ନିର୍ମାଣ ଇନ୍ the sense କେମିତି ତାକୁ କମ୍ପ୍ଲିଟ୍ କରାଯାଇପାରିବ, ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇପାରିବ ଏବଂ ସେଥିପାଇଁ ପ୍ଲାନ୍ ଏଷ୍ଟିମେସନ୍ ମଧ୍ୟ ସରିଯାଇଛି। ଏବଂ ତା ଛଡ଼ା ଆମର କଲେଜର ନିଜର ବାଉଣ୍ଡ୍ରି ନାହିଁ, ଯାହାଫଳରେ କ୍ୟାମ୍ପସରେ ଗାଈ ଗୋରୁ ଜୀବଜନ୍ତୁ ପଶି ଯାଉଛନ୍ତି, ଅସାମାଜିକ ତତ୍ତ୍ୱମାନେ ମଧ୍ୟ ପଶୁଛନ୍ତି। ଏଇଟା ଲୋକ ଯେଉଁ ଜନସମାଜଠୁ ଟିକେ ଦୂରରେ ଅଛି ଆଉ ଯେଉଁ ଜିଓ ଫିଜିକାଲ ଲୋକେସନ୍ ଅଛି, ସେଇଟା ଅଧିକ ପରିମାଣରେ ବିପଦଗ୍ରସ୍ତ କରିଦେଉଛି କଲେଜକୁ ଇନ୍ the night tide ଏବଂ ସେଥିପାଇଁ ଗୋଟେ ପାଚେରୀର ଆବଶ୍ୟକତା ଅଛି। ବିଧାୟକ ତାକୁ ମଧ୍ୟ ସହଯୋଗିତା ବିଚାର କରିଛନ୍ତି। ଆମର ଷ୍ଟାଡ଼ିୟମ୍ ଗୋଟେ ଇସ୍ୟୁ ଥିଲା, ସେଇଟାକୁ ମଧ୍ୟ ବିଚାର କରାହେଉଛି। ତା ଛଡ଼ା ଆମର ଆହୁରି ମଧ୍ୟ କିଛି ମାନେ ପଇସା ଗଭର୍ଣ୍ଣମେଣ୍ଟ ସ୍ୟାଙ୍କସନ୍ ଅଛି, ଯେଉଁଟାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାକୁ ଆଗକୁ ନେବେ ଏବଂ ସେ କାମ ଗୁଡ଼ାକ କରିବେ। ପାଖାପାଖି 1,04,50,000 ଟଙ୍କାର କାମ ଆମର ଏବେ ବି ବାକି ଅଛି ଏବଂ 1 କୋଟି ଟଙ୍କାର କାମ ଚାଲିଛି, ତାକୁ ମଧ୍ୟ ସରିବା ଉପରେ ଗୁରୁତ୍ୱ ଦେଇଛନ୍ତି।